ରାସଗୋବିନ୍ଦପୁର ଥାନା ସାନ ମାଣିଦା ପଞ୍ଚାୟତ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର ଅଭିଯୋଗରେ 3 ଜଣ ଧରାପଡ଼ି ଗିରଫ ହୋଇଥିବା ବେଳେ 2 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର କାଟି ଚୋରି କରୁଥିବା ବେଳେ ପିଙ୍ଗୁଡ଼ି ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଲା ବେଳକୁ ଚୋରମାନେ ଘଟଣାସ୍ଥଳରେ ସିଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଗ୍ରାମବାସୀମାନେ ସ୍ଥାନୀୟ ବଳରାମପୁର ଫାଣ୍ଡିରେ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ ଆରମ୍ଭ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ପଥରଚାଟିଆ ଗ୍ରାମର କାର୍ତ୍ତିକ ରାମ, ଲମ୍ବୋଦର ରାମ ଓ ଉମେଶ ସିଂ ବୋଲି ଜଣାପଡ଼ିଛି। ତେବେ ବିଦ୍ୟୁତ ତାର ଚୋରି ଘଟଣାର ମୁଖ୍ୟ 2 ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତାର ଚୋରି ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଚାଷର ଅମଳ ସମୟ ହୋଇଥିବାରୁ ତାର ଚୋରି ଯୋଗୁଁ ବିଲକୁ ପାଣି ଦିଆଯାଇ ପାରୁନଥିବାରୁ ଚାଷ ନଷ୍ଟ ହେବାର ସମସ୍ୟା ସୃଷ୍ଟି ହୋଇଛି ବୋଲି ସୂଚନା ମଧ୍ୟ ମିଳିଛି। ସେହିପରି ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସାଙ୍ଗକୁ ଖରାଟିଆ ଚାଷ ଜମିରେ ଜଳସେଚନ ପାଇଁ ବିଦ୍ୟୁତ ସରବରାହ ଅତ୍ୟାବଶ୍ୟକୀୟ ଜାଣି ମଧ୍ୟ ବିଦ୍ୟୁତ ତାର ଚୋରି କରି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବାକୁ ଆଗେଇ ଆସିଥିବା ବିଦ୍ୟୁତ ତାର ଚୋରଙ୍କୁ କଠିନ ଦଣ୍ଡ ବିଧାନ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା।